Hello everyone, welcome to my YouTube channel Prabhakar's Online Academy. So dear students, ଅଙ୍କନର previous କ୍ଲାସ୍ରେ ଆମେ ଅନୁଶୀଳନୀ 6Cର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସଲ୍ଭ କରିଥିଲେ। ସୋ ଫାର୍ଷ୍ଟ ଅଫ୍ ଅଲ୍, ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓ ଦେଖିନାହ, ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଅଥବା ଉପରେ ଥିବା I ବଟନ୍ରେ ଭିଡ଼ିଓର ଲିଙ୍କ୍ ଅଛି, ଫାର୍ଷ୍ଟ ଯାଇ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓଟି ଦେଖିନିଅ। ସୋ ଆଜି ଆମେ ତାର ନେକ୍ସଟ ପାର୍ଟଟା ପଢ଼ିବା, ଯେଉଁଟାକି ତୁମର ଅଛି ଅଙ୍କନ 7। ସୋ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଦେଖ, ଅଙ୍କନ 7 କ'ଣ କହୁଛି ନା, ସେ କହୁଛି କି ଦତ୍ତ ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡର ନିର୍ଦ୍ଦିଷ୍ଟ ସଂଖ୍ୟକ ସର୍ବସମ ଅଂଶରେ ବିଭାଜନ। ଅର୍ଥାତ୍ ଏଠିରେ କ'ଣ ନା, ତୁମକୁ ଗୋଟେ ରେଖାଖଣ୍ଡ ଦେଇଥିବ ଏବଂ ରେଖାଖଣ୍ଡ ଅର୍ଥାତ୍ ତା ଦୈର୍ଘ୍ୟ ଦେଇଥିବ। ତୁମେ ସେଟାକୁ ମନେକର ସପୋଜ କହିଦେବ କି ଗୋଟେ ହେଲା AB ରେଖାଖଣ୍ଡ, ତାକୁ ତୁମକୁ ସବୁ ତୁମ କୋଶ୍ଚିନ୍ କ'ଣ ଦେଇଥିବ ନା, ଆକୁ ସମାନ 5 ଭାଗରେ ବିଭକ୍ତ କର। ବୁଝିହେଲା? କୋଶ୍ଚିନ୍ ହେଲା ନିହାତି ଭାବରେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏକ୍ଜାମରେ ଆସିଲା ଭଳିଆ କୋଶ୍ଚିନ୍। ସୋ କେୟାରଫୁଲି ସମସ୍ତେ ଦେଖ। ସୋ ଫାର୍ଷ୍ଟ ଦେଖ, ଆମେ ଏଠି ନେଇଛେ କ'ଣ, ଅଙ୍କନ ପାଇଁ ମୁଁ ଅଲରେଡ଼ି ଡିଟେଲ୍ସ ଲେଖିଦେଇଛି। ସୋ ଫାର୍ଷ୍ଟ ଆମକୁ ଦେଖ, ଆମେ ଏଠି AB ରେଖାଖଣ୍ଡ ନେଇଛେ। ସେ କହୁଛି AB ଏକ ଦତ୍ତ ରେଖାଖଣ୍ଡ, ମନେକର ଏହାକୁ 5ଟା ସର୍ବସମ ଅଂଶରେ ଆମେ ବିଭକ୍ତ କରିବା। ସୋ ଦେଖ, ଏହାର ସେମିତି ବିଶ୍ଳେଷଣ ବୋଲି କିଛି ନାହିଁ ପିଲେ, ବହୁତ ଇଜି ଏଇଟା, ତୁମେ ଇଜିଲି କରିପାରିବ। ଦେଖ, ଆମେ ଏଠି ସିଧା ଅଙ୍କନ ପ୍ରଣାଳୀକୁ ଫଲୋ କରିବା ଆଉ ଅଙ୍କନ କରିବା। ବୁଝିହେଲା? ଆମେ ଆଗରୁ କ'ଣ ବିଶ୍ଳେଷଣ କରୁଥିଲେ, ଯେହେତୁ ଆମ ତ୍ରିଭୁଜ ଅନ୍ତଃବୃତ୍ତ କଥା ଆସୁଥିଲା, ଆମେ ଫାର୍ଷ୍ଟ ଜାଣିବାକୁ ଚାହୁଁଥିଲେ କି ଆମକୁ ଅଙ୍କନରେ କ'ଣ କ'ଣ କରିବାକୁ ପଡ଼ିବ। ବୁଝିହେଲା? ଅର୍ଥାତ୍ କେତେ ଡିଗ୍ରୀ କେଉଁଠି ଅଙ୍କନ କରିବାକୁ ପଡ଼ିବ, କ'ଣ କେତେ ଚାପ ଅଙ୍କନ କରିବାକୁ ପଡ଼ିବ। ବୁଝିହେଲା? କିନ୍ତୁ ଏଠି ଆମର ସେମିତି କିଛି ନାହିଁ, ଆମକୁ ଯାହା ଦତ୍ତ ଦେଇଥିବ ସେଇଟାକୁ ନେଇକି ହିଁ ଆମେ ପ୍ରୋସିଡ୍ କରିବା। ସୋ ଦେଖ, ଅଙ୍କନ ପ୍ରଣାଳୀର ଫାର୍ଷ୍ଟ ଷ୍ଟେପ୍ କ'ଣ କହୁଛି ନା, ଦତ୍ତ ଦୈର୍ଘ୍ୟ ବିଶିଷ୍ଟ AB ଅଙ୍କନ କର। ବୁଝିଲା? ଫାର୍ଷ୍ଟ ଏଠି ଉପରେ ଲେଖିଦିବ କ'ଣ ନା, ତୁମକୁ ଯାହା ବି ତୁମର ଅଙ୍କନର ପ୍ରୋସେସ୍ ଥିଲା ଦତ୍ତ ଲେଖିବ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଟପ୍ରେ। ଦତ୍ତ ଏଠି ଆମକୁ କ'ଣ ନା AB ରେଖାଖଣ୍ଡର ଦୈର୍ଘ୍ୟ ଯାହା ସେଣ୍ଟିମିଟର ଦେଇଥିବ, suppose a centimetre. Okay, general case. Then ଏପଟେ ଗୋଟେ ରଫ୍ ଡାଇଗ୍ରାମ ବନେଇଦେବ। ବୁଝିଲା? ସପୋଜ ଇଏ ହେଲା AB, ଆକୁ ଆମେ କେତେ ନା 5 ଖଣ୍ଡରେ ବିଭକ୍ତ କରୁଛେ ଅର୍ଥାତ୍। କ୍ଲିୟର ସମସ୍ତେ? ବର୍ତ୍ତମାନ ଦେଖ, ଆମେ ଅଙ୍କନ ଆରମ୍ଭ କରିବା। ଫାର୍ଷ୍ଟ ଷ୍ଟେପ୍ କ'ଣ କହୁଛି ନା, ଦତ୍ତ ଦୈର୍ଘ୍ୟ ବିଶିଷ୍ଟ AB ରେଖାଖଣ୍ଡ ଅଙ୍କନ କର। ବୁଝିଲା? ସିଧା ତମେ ସ୍କେଲ୍ ନେବ, AB ଯେତିକି ତମର ଏ ସେଣ୍ଟିମିଟର, ସପୋଜ ଏ ସେଣ୍ଟିମିଟରଟାକୁ ଆମେ ଏଠି ନେବା 10 ସେଣ୍ଟିମିଟର ନେଇଯିବା। କ୍ଲିୟର ସମସ୍ତେ? ବୁଝିବାକୁ ଆଉ ଟିକେ ଇଜି ହେବ। ସୋ ସିଧା ସ୍କେଲ୍ ଥୋଇବ ଏକ୍ଜାମ ପେପର ଉପରେ, 10 ସେଣ୍ଟିମିଟରର ଗୋଟେ ରେଖାଖଣ୍ଡ ଅଙ୍କନ କରିବ। ଏ ହେଲା ବି। କ୍ଲିୟର ସମସ୍ତେ? କିମ୍ବା ତମେ ଯଦି ଚାପ କାଟିବା ପ୍ରଣାଳୀରେ ମଧ୍ୟ ରେଖାଖଣ୍ଡ ଅଙ୍କନ କରିପାରିବ, ଅର୍ଥାତ୍ ରାଣ୍ଡମଲି ଏବିକୁ ଲମ୍ବାଇ ଦେବ ଆଉ ସ୍କେଲ୍ ଉପରେ 5 ସେଣ୍ଟିମିଟର 10 ସେଣ୍ଟିମିଟର ଗୋଟେ ଚାପ ନେଇ ଅଙ୍କନ କରିବ, ତାହେଲେ ବି ହେବ, କିଛି ଅସୁବିଧା ନାହିଁ। ସୋ ଏଇଟା ହେଲା ଆମର କେତେ ନା AB 10 centimetre. Clear ସମସ୍ତେ? ଷ୍ଟେପ୍ 1 କମ୍ପ୍ଲିଟେଡ୍। ଷ୍ଟେପ୍ 2କୁ ଚାଲ। ସେ କହୁଛି ଏବିର ଏ ଓ ବି ଠାରେ ଯଥାକ୍ରମେ AX ଓ BX ରଶ୍ମି ଅଙ୍କନ କର। ପିଲେ, ଏଇ ଅଙ୍କନର ଏଇ ଷ୍ଟେପ୍ଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ଷ୍ଟେପ୍ ନମ୍ବର 2। ବୁଝିଲା ବା ସେକେଣ୍ଡ ଷ୍ଟେପ୍। ସେ କହୁଛି ଏବିର ଏ ଓ ବି ଠାରେ ଯଥାକ୍ରମେ AX ଓ BX ରଶ୍ମି ଅଙ୍କନ କର, ଯେପରିକି ଏକ୍ସ ଓ ୱାଇ ଏବିର ବିପରୀତ ପାର୍ଶ୍ୱରେ ରହିବ। ଅର୍ଥାତ୍ ସେ କହୁଛି କି ଦୁଇଟା ରଶ୍ମି, ସପୋଜ ଇଏ ହେଲା ଆମର AX ରଶ୍ମି ଏବଂ BY ରଶ୍ମି। ବୁଝିହେଲା? ତୁମେ କହିପାରିବ ସାର୍ BY ରଶ୍ମିଟା ଏପଟେ ବି ଆମେ ଏମିତି ଅଙ୍କନ କରିପାରିବା, କିନ୍ତୁ ନାହିଁ, ସେଇଟା କ୍ଲିୟରଲି କହିଛି କ'ଣ ନା ଏକ୍ସ ବିନ୍ଦୁ ଓ ୱାଇ ବିନ୍ଦୁ ଏବିର ବିପରୀତ ପାର୍ଶ୍ୱରେ ରହିବେ। ବୁଝିଲା? ଦେଖ, ତାମାନେ ଏକ୍ସ ଯେଉଁ ଏବିଟା ହେଲା ତମର AB ରେଖାଖଣ୍ଡ, ଯଦି ଏପଟ ପାର୍ଶ୍ୱରେ ରହିଲା ତମର କ'ଣ ଏକ୍ସ ବିନ୍ଦୁ, ଦେନ୍ ଏପଟେ ରହିବ ତମର କ'ଣ ନା ୱାଇ ବିନ୍ଦୁ, ଏବିର ବିପରୀତ ପାର୍ଶ୍ୱରେ ରହିଲେ। କ୍ଲିୟର ସମସ୍ତେ? ଏବଂ measure angle BAX is equals to measure angle ABY, ଅର୍ଥାତ୍ ଏଇ ପର୍ଟିକୁଲାର ଆଙ୍ଗେଲରେ ଯେତିକି ହେବ BAX is equals to ABY, ଅର୍ଥାତ୍ ଏଇ କୋଣଟା ଯାହା ହେବ ଏଇ କୋଣଟା ମଧ୍ୟ ସେୟା ହେବ। କ୍ଲିୟର ସମସ୍ତେ? ବର୍ତ୍ତମାନ ଦେଖ, ନିହାତି ଭାବେ କ'ଣ ଦୁଇଟାକ ସମାନ୍ତର ହେଇଗଲେ, ଅର୍ଥାତ୍ AX ସମାନ୍ତର BY। କାହିଁକି ନା ଦେଖ, ଦୁଇଟାକ ସରଳ ରେଖା ସମାନ୍ତର, ଛେଦକ କିଏ ନା AB, ତାମାନେ ଏଇ ଦୁଇଟା କୋଣ ଯେହେତୁ ଇକ୍ୱାଲ ହେଲେ ନିହାତି ଭାବେ କ'ଣ ଦୁଇଟାକ ସମାନ୍ତର ହେବେ, ଏଇ ଦୁଇଟା କୋଣ କ'ଣ ହେବେ ତମର ଏକାନ୍ତର କୋଣ। ବୁଝିହେଲା? ସୋ ଆମେ କ'ଣ ପାଇଲେ ନା ଫଳରେ AX ସମାନ୍ତର BY ହେବେ। ବୁଝିଲେ? ଯେଉଁଟା ମୁଁ ତମକୁ ବୁଝେଇଲି ନା। ଦେନ୍ ଆମେ ବର୍ତ୍ତମାନ ଅଙ୍କନ କରିବା। ଦେଖ, ଏ ବିନ୍ଦୁରେ ଆମେ ଅଙ୍କନ କରିବା, ଏମିତି ରଶ୍ମି ଆମେ ଅଙ୍କନ କରିବା ଯେମିତିକି ଏଇଠି ଯେଉଁ କୋଣ ସୃଷ୍ଟି ହେବ ତଳେ ବିରେ ମଧ୍ୟ ସେଇ କୋଣ ସୃଷ୍ଟି ହେବ। ଅର୍ଥାତ୍ ସପୋଜ ଦେଖ, ଜେନେରାଲି ଆମର ଚାପ କାଟିଲା ପରେ ଆମେ 60 ଡିଗ୍ରୀ ଆଙ୍ଗେଲଟା ଆମେ ପାଇଯାଉ ସହଜରେ। ସୋ ଉଭୟ ପଟେ ତମେ 60 ଡିଗ୍ରୀ ଅଙ୍କନ କରିଦେବ। ବୁଝି ହେଉଛି? ଯେଉଁଟାକି ଆମକୁ ସହଜ ହେବ। ଇଏ ହେଲା ତମର କ'ଣ ନା AX ରଶ୍ମି। ସିମିଲାରଲି ବି କୋଣ ବି ବିନ୍ଦୁରେ ମଧ୍ୟ ଅଙ୍କନ କରିଦେବ କ'ଣ ଏକ୍ଜାମ ପେପର ବୁଲେଇକି 60 ଡିଗ୍ରୀ ଅଙ୍କନ କରିଦେବ। କ୍ଲିୟର ସମସ୍ତେ? ଇଏ ହେଲା ତମର କ'ଣ ନା BY ରଶ୍ମି। ଏଟାକୁ ଆଉ ଟିକେ ଏକ୍ସଟେଣ୍ଡ କରିଦେବ, AX ପୁରା ନିଟ୍ ଆଣ୍ଡ କ୍ଲିନ୍ କରିବ ଅଙ୍କନ।
ଦେଖ, ସ୍ପେସ୍ ନାହିଁ। ଫାର୍ଷ୍ଟ ଅଙ୍କନ ପ୍ରଣାଳୀଟା ସମସ୍ତେ ନୋଟ୍ କରିନିଅ। ଅଙ୍କନ ପ୍ରଣାଳୀଟା ସମସ୍ତେ ନିଟ୍ ଆଣ୍ଡ କ୍ଲିନଲି ନୋଟ୍ କରିନିଅ, ମୁଁ ତୁମକୁ ପ୍ରମାଣ କରିଦେବି। ନୋଟ୍ କରିନେଲ ସମସ୍ତେ? ଦେଖ, ତୁମର ଯେଉଁ ଦୁଇଟା ତ୍ରିଭୁଜ, ଗୋଟେ ହେଲା ତୁମର କ'ଣ ନା P4AR4, ଆଉ ଗୋଟେ ତ୍ରିଭୁଜ କ'ଣ ନା R4Q1B। ବୁଝିଲା? ଏଇ ଦୁଇଟା ତ୍ରିଭୁଜକୁ ଫାର୍ଷ୍ଟ ଦେଖ, ଦୁଇଟାକୁ କମ୍ପେୟାର କର। ଦେଖ, ଏଇଟା ମୁଁ ପ୍ରମାଣ କରିଦେଉଛି। ଫାର୍ଷ୍ଟ ଥିଙ୍ଗ ଦେଖ, ତ୍ରିଭୁଜ AP4R4 ସଦୃଶ୍ୟ କିଏ ହେବ ନା ତ୍ରିଭୁଜ R4Q1B। ବୁଝିଲା? ଦେଖ, କେଉଁ ଦୁଇଟା ତ୍ରିଭୁଜ କଥା ମୁଁ କହୁଛି, ସେଟାକୁ ହାଇଲାଇଟେଡ୍ କରିଦେଉଛି ଫିଗରଟାକୁ। ଦେଖ, ଅଲରେଡ଼ି ଅଙ୍କନଟା ସମସ୍ତେ ନିଟ୍ ଆଣ୍ଡ କ୍ଲିନ୍ କରିସାରିଲଣି। ଦେଖ, ଏଇ ତ୍ରିଭୁଜ ଦୁଇଟା କଥା କହୁଛି, P4AR4 ଏବଂ R4BQ1। ବୁଝିଲା? ଏଇ ଦୁଇଟା ତ୍ରିଭୁଜ ସଦୃଶ୍ୟ। କାହିଁକି ଦେଖ ସଦୃଶ୍ୟ ନା କେଉଁ ଅନୁସାରେ ନା ଆଙ୍ଗେଲ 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 ବା କୋଣ କୋଣ କୋଣ, କୋ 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 ସଦୃଶ୍ୟ। ଦେଖ, ଫାର୍ଷ୍ଟ ଥିଙ୍ଗ, ଏଇ ଏ କୋଣ is equals to ବି କୋଣ, ଏଇଟା ଅଲରେଡ଼ି ତୁମ ଅଙ୍କନ ପ୍ରଣାଳୀ ତୁମକୁ କୁହାହେଇଛି। ବୁଝିହେଲା? ଏଗେନ୍ ଏଇ ଦୁଇଟା କୋଣ ସମାନ। ଆମର ଅଙ୍କନ ପ୍ରଣାଳୀରେ କ'ଣ ଥିଲା ଆମର, ଆମେ ସେଇ ଅନୁସାରେ ହିଁ ଅଙ୍କନ କରିଥିଲେ କି BAX is equals to ABY। Clear ସମସ୍ତେ? ଦେନ୍ ଏଇ ଦୁଇଟା କୋଣ ଏକା ହେଇସାରିଲା ପରେ ଦେଖ, ଏଇ ଯେଉଁ ଏଇ ପର୍ଟିକୁଲାର କୋଣ ଏବଂ ଏଇ ପର୍ଟିକୁଲାର କୋଣ ଦୁଇଟାକୁ ଇକ୍ୱାଲ୍ ହେବେ। କାହିଁକି ନା ଦୁଇଟାକ ପ୍ରତୀପ କୋଣ। ବୁଝିହେଲା? ସୋ ଏଇ ଦୁଇଟା କୋଣ ଇକ୍ୱାଲ୍ ହେଲା ନା ଅବଭିୟସଲି ଥାର୍ଡ କୋଣଟା ମଧ୍ୟ କ'ଣ ଇକ୍ୱାଲ୍ ହେଇଯିବ। ତେଣୁକରି ଦୁଇଟା ତ୍ରିଭୁଜ ସଦୃଶ୍ୟ ହେଲେ। ଆଚ୍ଛା, ଏଇ ଦୁଇଟା ଏଇ ସଦୃଶ ତ୍ରିଭୁଜରେ ତମର ଦେଖ, ସଦୃଶ ତ୍ରିଭୁଜରେ ତମର ଗୋଟେ କ'ଣ ପ୍ରପର୍ଟି ଥିଲା ନା ଅନୁରୂପ ବାହୁ ମାନେ ପରସ୍ପର ସମାନୁପାତି। ବୁଝିଲା? ସୋ ଏଠି ଅନୁରୂପ ବାହୁ ଦୁଇଟା ଦେଖ ତମର କିଏ କିଏ ନା AR4 R4B, this implies AR4 R4B ସମାନୁପାତି କାହା ସାଙ୍ଗରେ ହେବ ନା AP4 BQ1, AP4 BQ1। ଦେଖ, AR4 R4B, AR4 R4B ଅନୁରୂପ ବାହୁ ମାନେ। ବୁଝିହେଲା? Again AP4 BQ, sorry, BQ1, AP4 BQ1, ଅନୁରୂପ ବାହୁମାନଙ୍କୁ ମୁଁ ସମାନୁପାତି କଲି। ବର୍ତ୍ତମାନ ଦେଖ ବୋଲେ ତମର ଏ ଯେଉଁ AP4 ଆଉ BQ1ଟାକୁ ଦେଖ, AP4 ଆଉ BQ1ଟା ଦେଖ, ଏରା ସବୁ କ'ଣ ଆର୍ ସେଣ୍ଟିମିଟର ଚାପ ନେଇଥିଲି। ବୁଝିହେଲା? ଅର୍ଥାତ୍ ଦେଖ, ଏ ପି ୱାନ୍ଟା ହେଲା କେତେ? R, P1 P2 R, then P2 P3 R, similarly P3 P4 ମଧ୍ୟ ଆର୍। ସୋ ଟୋଟାଲି ଏ ପି ଫୋର୍ଟା କେତେଟା ଆର୍ ହେବ ନା 1 2 3 4, 4 ଆର୍ ହିଁ ହେଇଯିବ, is equals to 4 R divided by BQ1ଟା, ଇଏ ମଧ୍ୟ କେତେ ଆର୍, ଆର୍ ଏକା ଚାପ ନେଇଥିଲି, ତାମାନେ BQ1ଟା ମଧ୍ୟ ମୋର ଗୋଟେ ଆର୍ ହେଲା। This implies R R କଟିଗଲେ 4 ଡିଭାଇଡେଡ଼ 1 ହେଲା ତୁମର କ'ଣ ନା AR4 divided by R4B। Then next step ତୁମର କ'ଣ ନା ଦେଖ, ବୋଥ୍ ସାଇଡ଼୍ରେ ମୁଁ 1 ଆଡ଼୍ କରୁଛି, ଅର୍ଥାତ୍ AR4 divided by R4B plus 1 is equals to 4 by 1 plus 1। ଦୁଇପଟେ ମୁଁ 1 ଆଡ଼୍ କଲେ କିଛି ଅସୁବିଧା ନାହିଁ। ବର୍ତ୍ତମାନ ଏଇ ଦୁଇଟାକୁ ଦେଖ ମିଶ, ସେ କହୁଛି AR4 plus R4B divided by R4B is equals to ଏଇଟା କେତେ ହେବ ତୁମର 5 ବାଇ 1। କ୍ଲିୟର ସମସ୍ତେ? ବର୍ତ୍ତମାନ ଦେଖ, AR4 plus R4B, AR4 plus R4B, ଅର୍ଥାତ୍ ଟୋଟାଲି ମିଶିକି ଏଇଟା କେତେ ହେଇଗଲା? AB। This implies AB divided by କେତେ ହେଇଗଲା ନା R4B, ଅର୍ଥାତ୍ R4B is equals to କେତେ ନା 5 by 1। This implies R4B is equals to R4Bଟାକୁ ଏପଟକୁ ନେଇ ଆସ, ଏଇଟା 1 ତ କିଛି, ଏଇଟା 1ର କିଛି ଏପଟ ନେଇକି ମଲ୍ଟିପ୍ଲାଏ କରିଦିଅ, ବଜ୍ର ଗୁଣନ କରିଦିଅ, ଦେନ୍ 5 ଆସିଯିବ କ'ଣ ତୁମର ଏଠି ଡିଭାଇଡ଼ ହେଇଯିବ, ଅର୍ଥାତ୍ R4Bଟା ତୁମର କେତେ ହେଇଯିବ ନା AB by 5। ତାମାନେ ଏଇ ଗୋଟିଏ ଭାଗକୁ ତୁମେ ପ୍ରମାଣ କଲ କ'ଣ ନା ଏଟା ଏ ବିଟାକୁ ପାଞ୍ଚ ଭାଗରୁ ଭାଗେ। ବୁଝିଲା? R4Bଟା ତୁମର କେତେ ନା ଏ ବିଟାକୁ ସମାନ ପାଞ୍ଚ ଭାଗ କଲେ ଗୋଟେ ଭାଗ ହେଲା ତୁମର କ'ଣ R4B। ବୁଝିଲା? ସିମିଲାରଲି ତୁମେ କ'ଣ ପ୍ରୁଫ୍ କରିପାରିବ? ଆଉ ଗୋଟେ ତ୍ରିଭୁଜ ନେଇକି ବର୍ତ୍ତମାନ ତୁମେ କ'ଣ ସେକେଣ୍ଡ ତ୍ରିଭୁଜକୁ ନେବ, AP3 R3, ପୁଣି ଏପଟେ ଏଇ ତ୍ରିଭୁଜଟାକୁ ବଢ଼େଇବ, ଅର୍ଥାତ୍ R3 BQ2। ବୁଝିହେଲା? ଦେଖ, P3 AR3, similarly R3 BQ2, ଏ ଦୁଇଟା ତ୍ରିଭୁଜକୁ ନେଲେ ତୁମେ କ'ଣ ପାଇବ ନା ତୁମର ନେକ୍ସଟ ପାର୍ଟଟା, ଯେଉଁଟାକି ତୁମର କ'ଣ ହେଲା ନା R3B is equals to 2 by 5 AB। ବୁଝିହେଲା? ସିମିଲାରଲି ଅନ୍ୟ ପାର୍ଟ ଗୁଡ଼ା ତୁମେ ମଧ୍ୟ କ'ଣ ପ୍ରମାଣ କରିପାରିବ। ବୁଝିହେଲା? ତାମାନେ ଅର୍ଥ କ'ଣ ନା ତୁମେ ଏ ବିର ଏବିର ଦୁଇ ଗୁଣିକୁ ଏବିକୁ ଦୁଇ ଗୁଣିକି ପାଞ୍ଚ ଭାଗ କରିଦେଲେ ତୁମେ କ'ଣ ପାଇଯିବ ନା R3B। ଅର୍ଥାତ୍ ଟୋଟାଲ ଏବିର ପାଞ୍ଚ ଭାଗ, ଏବିକୁ ପାଞ୍ଚ ଭାଗ କରିଦେଲେ ତାର ଦୁଇ ଭାଗ କ'ଣ ହେଲା? ଅର୍ଥାତ୍ R3B, R3 R4 ଆଉ R4B, ଏ ଦୁଇଟା ଭାଗ। ବୁଝିହେଲା? ସୋ ଏଇଟା କେତେ ହେଲା ନା 2AB divided by 5 R3B ଏଇଟା। କ୍ଲିୟର ସମସ୍ତେ? ସୋ ଦେଖ, ଆଜିର କ୍ଲାସ୍ ପାଇଁ ଏତିକି ହିଁ ଥିଲା। ଭାବୁଛି ସମସ୍ତେ ବୁଝିପାରିଥିବ। କାହାର ଗୋଟେ ଡାଉଟ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଅ। ସୋ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଗୋଟେ ଛୋଟ ଲାଇକ୍ କରିବ ଆଉ ଆମ ଚ୍ୟାନେଲକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ପ୍ରେସ୍ କରିବ। Okay, thank you.